ସେବା ସମବାୟ ସମିତି ତରଫରୁ ଦୁର୍ଘଟଣା ଜନିତ ବୀମା ରାଶି ପ୍ରଦାନ। ବାଲେଶ୍ୱର ଭଦ୍ରକ କେନ୍ଦ୍ର ସମବାୟ ସମିତି ତରଫରୁ ଆଜି ତିହିଡି କୋ ଅପରେଟିଭ ବ୍ୟାଙ୍କ ପରିସରରେ ଦିନ 11 ଘଟିକା ସମୟରେ ଏକ ଗୁରୁତ୍ୱପୂର୍ଣ୍ଣ ସଭା ଅନୁଷ୍ଠିତ ହୋଇଯାଇଅଛି। ଉକ୍ତ ସଭାରେ ତିହିଡି ବ୍ଲକ ଅଧୀନ ତିନିଗୋଟି ସେବା ସମବାୟ ସମିତି ଯଥା ପାଳିଆବିନ୍ଧା, ବାରସର, ଅଣ୍ଡରାଇ ସେବା ସମବାୟ ସମିତିର ମୋଟ ତିନି ଜଣ ମୃତ ଚାଷୀଙ୍କୁ ଓଡ଼ିଶା ସରକାରଙ୍କ ପ୍ରଦତ୍ତ ଦୁର୍ଘଟଣା ଜନିତ ବୀମା ରାଶି ସମ୍ପୃକ୍ତ ପରିବାରକୁ 5 ଲକ୍ଷ ଟଙ୍କାର ଚେକ୍ ପ୍ରଦାନ କରାଯାଇଅଛି। ଉକ୍ତ ସଭାରେ ବାଲେଶ୍ୱର ଭଦ୍ରକ କେନ୍ଦ୍ର ସମବାୟ ସମିତିର ସଭାପତି ଶ୍ରୀଯୁକ୍ତ ରଘୁନାଥ ଲେଙ୍କା, ଡିଜିଏମ୍ ବାଲେଶ୍ୱର ଶ୍ରୀଯୁକ୍ତ ଐଶ୍ୱରୀ କୁମାର ନାୟକ, ସିଓ ସଞ୍ଜୟ ଦାସ, ବ୍ରାଞ୍ଚ ମ୍ୟାନେଜର ସୁଶାନ୍ତ କୁମାର ପୋହାଣ, ଏଆର୍ସିଏସ୍ ସନ୍ତୋଷ କୁମାର ଦାସ, ପାଳିଆବିନ୍ଧା ସେବା ସମବାୟ ସମିତିର ପୂର୍ବତନ ସଭାପତି ଶ୍ରୀଯୁକ୍ତ ସଧୁଆନ ନାୟକ ଏବଂ ପାଳିଆବିନ୍ଧା ସେବା ସମବାୟ ସମିତିର ସମ୍ପାଦକ ସଞ୍ଜୟ କୁମାର ନାୟକଙ୍କ ପୌରୋହିତ୍ୟରେ ଉକ୍ତ ସଭାଟି ଅନୁଷ୍ଠିତ ହୋଇଯାଇଅଛି। ଉକ୍ତ ସଭାରେ ଅନ୍ୟମାନଙ୍କ ମଧ୍ୟରେ ପାଳିଆବିନ୍ଧା ସେବା ସମବାୟ ସମିତିର ସହ ସମ୍ପାଦକ ସୁଜିତ କୁମାର ନାୟକ ଏବଂ ତିହିଡି କୋ ଅପରେଟିଭ ବ୍ୟାଙ୍କର ସମସ୍ତ କର୍ମଚାରୀ ସଭା ପରିଚାଳନାରେ ସହଯୋଗ କରିଥିଲେ। ଆଗାମୀ ଦିନରେ କିପରି ଉକ୍ତ ସୁବିଧାର ଅନ୍ୟ ଚାଷୀମାନେ ସମ୍ପୂର୍ଣ୍ଣ ଫାଇଦା ଉଠାଇ ପାରିବେ, ସେ ସଂକ୍ରାନ୍ତରେ ବାଲେଶ୍ୱର ଡିଜିଏମ୍ ନିଜ ବକ୍ତବ୍ୟରେ ମତ ପ୍ରକାଶ କରିଥିଲେ ଏବଂ ଆଗାମୀ ଦିନରେ ସେବା ସମବାୟ ସମିତି କିପରି ରାଜ୍ୟ ତଥା କେନ୍ଦ୍ର ସରକାରଙ୍କ ବହୁମୁଖୀ ଯୋଜନାର ସମ୍ପୂର୍ଣ୍ଣ ସୁବିଧା ପାଇପାରିବେ, ସେ ସମ୍ପର୍କରେ ସମ୍ୟକ ସୂଚନା ଦେଇଥିଲେ।